ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜି ସମସ୍ତେ ଆମେ ବାହାରିଛୁ ପୁରୀ ଯିବାକୁ। ସମସ୍ତେ ମାନେ ଦିଦି, ମୁଁ ଆଉ ଡିଡି, ଆମେ ବାହାରିଛୁ ସମସ୍ତେ ପୁରୀ ଯିବାକୁ। ବଡ଼ ଲୋକ କେହି ବି ହେଲେ ଯାଉନାହାନ୍ତି। ମାନେ ବଡ଼ ଲୋକ ମାନେ ମାମା ହେଇକା, ଆଣ୍ଟି ହେଇକା, ସେମାନେ କେହି ବି ହେଲେ ଯାଉନାହାନ୍ତି, ବାବା ହେଇକା। ଆମେ ହିଁ ଯାହା ଯାଉଛୁ। ତ ସଡ଼ନ୍ ପ୍ଲାନ୍ ହେଲା, ସଡ଼ନ୍ ବାହାରିଲୁ ପୁରୀ। ବହୁତ ବର୍ଷ ପରେ ବୋଧେ ଯାଉଛୁ ଆମେ ପୁରୀ, ମାନେ ଦିଦିର ମୋର। ତ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରୁହନ୍ତୁ, କେହି ବି ହେଲେ ସ୍କିପ୍ କରିବେନି ଆଉ କମେଣ୍ଟରେ ସମସ୍ତେ ଜୟ ଜଗନ୍ନାଥ ଲେଖିବେ। ଚାଲନ୍ତୁ, ଭିଡ଼ିଓଟା ପୁରା କଣ୍ଟିନ୍ୟୁ ଦେଖନ୍ତୁ, କେହି ବି ହେଲେ ମଝିରେ ସ୍କିପ୍ କରିବେନି। ଆଉ ହଁ, ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା କେହି ଭୁଲିବେନି। ଚାଲନ୍ତୁ, ଏବେ ସାଙ୍ଗମାନେ ଆମେ ବାହାରି ପଡ଼ିଲୁ ଯିବାକୁ କେଉଁଠିକି? ପୁରୀ। ଡିଡି ଆସୁ, ଡିଡି ଆସି ସାରିଲେ ଯିବୁ। ମୁଁ ଏଇଠି ଘରେ ରହିକି ପୁରୀ ସି ବିଚ୍ର ଭାଇବ୍ଟା ନେଇସାରିଲିଣି।
मैं बाबा टिल्लू।
ଆମେ ଖାଇ ପିଇକି ପୁରା ରେଡ଼ି ହେଇକି ରହିଯାଇଛୁ, ଆସିଲେ ବାସ୍। Let's go. ଜୟ ଜଗନ୍ନାଥ। ଏବେ ମୁଁ ଶୋଇକି ଟିକେ ଉଠି ପଡ଼ିଲି।
ତା ମୁହଁ ଦେଖାଗଲାନି ଭିଡ଼ିଓରେ।
ମୋତେ ବହୁତ ଜୋର ପୁରା ନିଦ ଲାଗୁଥିଲା, ଶୋଇ ଶୋଇକି ଉଠି ପଡ଼ିଲି। ଏଇଟା କେଉଁଠି ହେଲେଣି ଆମେ?
କୋଣାର୍କ।
ପହଞ୍ଚିଗଲେଣି କୋଣାର୍କରେ। ଯୋଉ ନିଦ! ଏବେ ସାଙ୍ଗମାନେ ଆମେ ଆସି ପହଞ୍ଚିଗଲୁ କୋଣାର୍କରେ। ଏତେ ଜୋରରେ ଖରା, ଭଗବାନ, ବହୁତ ଜୋରରେ ପୁରା ଖରା ପୁରା ହେଉଛି। ଏଇଟା ପାର୍କିଂ ଆକ୍ଚୁଆଲି। ଡିଡି ତାର ଛାଡ଼ି ଦେଇଛି ଚଷମାଟା, ଯାଇଛି ଆଣିବାକୁ। ଆମେ ଏଠି ଛିଡ଼ା ହେଇଛୁ ତା ପାଇଁ। ଆସୁ, ଯିବୁ ଆଉ ଭିତରକୁ। ଆଉ ଭିତରୁ ବାହାରି ପଳେଇ ଆସିଲୁ। ଭାଇ, ବାହାରେ ଏତେ ଜୋରରେ ଖରା, ଏ ଖରାରେ କିଛି ଦେଖା ବି ଯାଉନି।
ଉପରକୁ ଯିବା କି ବୁଲିକି ଆସିବା? ହୁଁ, ଉପରକୁ ଯିବା, ବୁଲିକି ଆସିବା କି?
ଫଟୋ ଉଠାଇବା ପାଇଁ ଏ ପୁରା ବାଟ ସାରା ଆମ ସହିତ ପୁରା ଚାଲି ଚାଲିକି ଆସିଲେଣି। ଆମେ ଭିତରକୁ ପୁରା ଏଣ୍ଟ୍ରି କରିଦେଲୁ। ଏଠି ଟିକେଟ୍ କାଉଣ୍ଟର, ଦେନ୍ ଭିତରକୁ ପୁରା ଏଣ୍ଟ୍ରି। ମୁଁ ବୋଧେ କେତେ ବର୍ଷ ପରେ ଆସୁଛି କୋଣାର୍କ ମନ୍ଦିର। ସାଇଡ଼ଟା ପାର୍କଟା, ଏପଟ ସାଇଡ଼୍ ପାର୍କ ଆଉ ମଝିରେ ମନ୍ଦିର। କେତେ ସୁନ୍ଦର ଦେଖାଯାଉଛି। ଏବେ ସାଙ୍ଗମାନେ ଆମେ ଚାଲିଲୁ ବାହାରକୁ।
ମତେ କହୁଥିଲେ।
ମାନେ କୋଣାର୍କ ମନ୍ଦିର ବୁଲାବୁଲି ସବୁ ସରିଗଲା। ଫ୍ୟାମିଲି ନ ଆସିଲେ କ'ଣ ହେଲା, ଫ୍ୟାମିଲିକୁ ଆମ ସହିତ ଭିଡ଼ିଓ କଲ୍ରେ ଅଛନ୍ତି। ଟୋଟାଲି ବସେଇ ଉଠେଇ ଦେଲେନି। ଚାଲ ଚାଲ, ଘରକୁ ଆସ, ଘରକୁ ଆସ, ଘରକୁ ଆସ।
ଏଇ ଗୋଟେ କଥା ହଉଛି ଏଇଠି।
ଏଇଠି କଥା ହେଉଛି ଗୋଟେ ଏଇଠି।
ମାମୁଁ ଫୋନ କରିଥିଲେ।
ଏ ବାସ୍।
ବୁବୁନ ଦିଥର ଫୋନ କଲେଣି।
ଆମେ ବି ଚାଲିଲୁ।
ବ୍ଲୁ ବୋଟିଂ ନା, ଆମେ ଯୋଉ ସେଦିନ ଯାଇନଥିଲେ, ସେଠି ବୋଟିଂ ହୁଏ।
ଚନ୍ଦ୍ରଭାଗା ବିଚ୍।
ଖାଇବାକୁ। ଭୋକ ପୁରା ଜୋରସୋର। ଅର୍ଡ଼ର ଦେଇଯାଇଛି ଆମର। ଗଲା ଆମର ମସଲା ଦୋସା। ଆଉ ଗପି ହେବନି, ଏ ଖାଇବା ଆମେ। କ'ଣ ପାଇଁକିନା ଭୋକ ପୁରା ଜୋରସୋର, ଆଉ ଗପି ଗପି ହେବନି, ଏବେ ଖାଇବା। ଆଉ ଖାଲି ସାଙ୍ଗମାନେ ବଡ଼ ଦାଣ୍ଡରେ ଚାଲିକି ଯାଉଛୁ। ଏଇଠି ମନ୍ଦିର। ଏବେ ସାଙ୍ଗମାନେ ଆମର ମନ୍ଦିର ଦର୍ଶନ ସରିଲା।
9ଟା ବାଜିଲାଣି ଏଇଠି। ଚାଲ।
ଆମେ ଆସି ପହଞ୍ଚିଗଲୁ ସମୁଦ୍ର କୂଳ। ମନ୍ଦିରରେ ଯେତିକି ଭିଡ଼, ତା ତିନି ଡବଲ ବୋଧେ ଏଠି ବୋଧେ ଭିଡ଼ ସମୁଦ୍ର କୂଳରେ। ଏବେ ସାଙ୍ଗମାନେ ଆମେ ସମସ୍ତେ ସମୁଦ୍ର କୂଳ ପାଖରେ ହିଁ ଅଛୁ, ଦେଖିପାରୁଥିବେ। ଏବେ ସାଙ୍ଗମାନେ ପୁରୀ ମନ୍ଦିର ସି ବିଚ୍ ସବୁ ବୁଲା ସରିଲା। ଏବେ ଆର ଯିବ ଆସିବ ଏଇନା ନନଭେଜ୍ ସେ ଖାଇବ। ଡାଇରେକ୍ଟ ଆମେ ଖାଇକି ଘରକୁ ବାହାରିବୁ। ଆଉ ଟାଇମ୍ କେତେଟା ହେଲାଣି?
10ଟା।
10ଟା ଅଲରେଡ଼ି ବାଜିଗଲାଣି। ଆଉ ଗୋଡ଼ ଖରାପ ହେଇଯାଇଛି। ଯୋଉ କୋଣାର୍କରେ ସିଡ଼ି ଉଠି ଉଠିକି ତାର ଯୋଉ ଆଉ ଚାଲିପାରୁନି। ମାନେ ଆମର ବି ସେଇ ମାନେ ରୋଡ଼ରେ ଚାଲି ଚାଲି ମାନେ ପାଦ ତଳ ମାନେ ଯେମିତି ପୁରା ଚମ ପୁରା ଛାଡ଼ିଗଲାଣି, ଏଇଭଳିଆ ପୁରା ହେଇଗଲାଣି। ତ ବହୁତ ସଂଘର୍ଷରେ ବି ଠାକୁର ଦର୍ଶନ ହେଲା ବହୁତ ସୁନ୍ଦର ଭାବରେ। ତେଣୁ କରିକି ଚାଲନ୍ତୁ ଖାଇ ପିଇକି ଡାଇରେକ୍ଟ ଘରକୁ ଯିବା, ଆଉ ପେସେନ୍ସ ନାହିଁ ବ୍ଲଗ୍ କରିବାରେ। ଏଇଠି ସି ବିଚ୍ ଆପଣମାନେ ଦେଖିପାରୁଥିବେ, ଆମେ ଏଇଠି ସବୁ ବସିଛୁ। ଡାଇରେକ୍ଟ ଖାଇକି ଏବେ ଘରକୁ ଯିବୁ। ଆଉ ମାନେ ଆସିଗଲୁ ଖାଇବାକୁ ଏଇଠିକି। ମସ୍ତ ଲାଗୁଛି ଆମ୍ବିଏନ୍ସଟା, ନୁହେଁ? ଆମେ ସାଙ୍ଗମାନେ ବସି ପଡ଼ିଲୁ ଖାଇବା ପାଇଁ। ବହୁତ ସୁନ୍ଦର ହେଇଛି ଆମ୍ବିଏନ୍ସଟା, ବହୁତ ହିଁ ସୁନ୍ଦର ଲାଗୁଛି। ଆଉ ମାନେ ପେସେନ୍ସ ନାହିଁ ବ୍ଲଗ୍ କରିବାରେ। କେତେଟା ଟାଇମ୍ ହେଲାଣି? 10ଟା 44 ଅଲରେଡ଼ି ହେଇଗଲାଣି। ଆମର ଆସିଯାଇଛି ଲଚ୍ଛା ପରଟା, ଏଇଟା ହେଉଛି ପନିର ହାଇଦ୍ରାବାଦୀ। ତୋର କ'ଣ ଆସିଛି କହୁନୁ?
ମାଛ ମସଲା। ମାଛ ମସଲା।
ହଉ, ଶାନ୍ତିରେ ଖାଇ ପିଇ ଦିଅ, ଘରକୁ ତାପରେ ଡାଇରେକ୍ଟ। ଆଉ କ'ଣ ସାଙ୍ଗମାନେ, ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ବହୁତ ମାତ୍ରାରେ ମାନେ ପୁରା ଟାୟାର୍ଡ଼ ପୁରା ଲାଗିଲାଣି, ଆଉ ଘରକୁ ଯାଇ ତ ଏଣ୍ଡ କରିହେବନି, ତ ମୁଁ ଏଇଠି ହିଁ ଏଣ୍ଡ କରିଦେଉଛି। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ କେହି ବି ହେଲେ ଭୁଲିବେନି। ସମସ୍ତେ କମେଣ୍ଟରେ ଜୟ ଜଗନ୍ନାଥ ଲେଖିବେ, ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି ଫାଷ୍ଟରୁ ଲାଷ୍ଟ ଯାଏଁ। ତ ଚାଲନ୍ତୁ, ଏଇଠି ରହୁଛି, ରହିଲି, ଜୟ ଜଗନ୍ନାଥ।